ସିଂହ ମୋର ସାଦରେ ପ୍ରଣାମ। ଆପଣମାନଙ୍କୁ ଧୀରେନ୍ଦ୍ର ଭକ୍ତି ସୁଧା ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି, କୋଟି କୋଟି ବଧେଇ ଜଣାଉଛି। ଆଜି ହେଉଛି ଜ୍ୟେଷ୍ଠ ମାସର ଦ୍ୱିତୀୟ ତିଥି। ଏ ଦ୍ୱିତୀୟ ତିଥିରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ପାଞ୍ଚଟି ମନ୍ତ୍ର ଯଦି ଆପଣ ସବୁଦିନ ନିଜ ମୁଖରେ ଉଚ୍ଚାରଣ କରିବେ, ତାହେଲେ ମହାପାପ କଳୁଷରୁ ଆପଣ ଉଦ୍ଧାର ହେବେ, ମହାସଙ୍କଟରୁ ମଧ୍ୟ ବିପଦ ମୁକ୍ତ ହେବେ। ଏହି ପାଞ୍ଚଟି ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି। ସର୍ବପ୍ରଥମ ପ୍ରଭୁ ଗଣେଶଙ୍କର ମନ୍ତ୍ରଟିଏ କହୁଛି। ଖର୍ବସ୍ଥୂଳସ୍ତନ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ଚାତ ମଧୁଗନ୍ଧଲ ବୁଦ୍ଧଂ ମଧୁପଂ ବାଲ୍ଲାଳଂ ଗଣ୍ଡସ୍ଥଳଂ ଦନ୍ତଘାତଂ ବିଦାରିତଂ ସିନ୍ଦୁରଂ ସଭାକରୈ ବନ୍ଦେ ଶୈଳସୁତାସୁତଂ ସିଦ୍ଧିପ୍ରଦ କାମଦಂ। ନତୁବା ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ଦେବଂ ସର୍ବକାର୍ଯ୍ୟଂ ସୁସର୍ବଦା। ଆପଣମାନଙ୍କୁ ଏଇ ଗଣେଶ ମନ୍ତ୍ର ସର୍ବପ୍ରଥମେ ଆରମ୍ଭ କରିବେ। ତାପରେ ଓಂ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦନ୍ଦାତୀତଂ ଗଗନସଦୃଶଂ ତସ୍ମସାଦିଲକ୍ଷଣଂ ଏକଂ ନିତ୍ୟଂ ବିମଳାଚରଣଂ ସର୍ବାଦିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତମଂ ନମାମି। ଓಂ ଜଗଦ୍ଗୁରୁସ୍ତମ ନମାମି। ଓಂ ଜଗନ୍ନାଥାୟ ନମାମି। ପ୍ରଭୁ ନାରାୟଣଙ୍କର। ଏବଂ ତୃତୀୟ ମନ୍ତ୍ରଟି ହେଉଛି ଓಂ ଭସ୍ମାନ୍ତରକ ପତିକୃତଂ ପ୍ରବଳିତଂ ଭାଲକେବହ୍ନିଜଳତଂ ଜଳାସ୍ମିନିଂ ସୁଧାଂଶୁମଣ୍ଡଳଂ ଗଳତଂ ଧାରାଦ୍ରଭି ପୀୟୁଷଃ ସଞ୍ଜୀବୀ ଦୀପିଚର୍ମଂ ଗର୍ଜନଂ ଭୟାତ ଭୂୟାତଂ ବ୍ୟାସକର୍ଷଣଂ ବ୍ୟାସକୃତଂ ସହସହତ୍ରି ଯାସିତଲଗ୍ନହରଂ ପାତୁବଂ। ଏ ହେଉଛି ଶିବଙ୍କର ଏବଂ ଆଶୀର୍ବାଦ ମନ୍ତ୍ର। ନତୁବା ଓಂ ସୁରଗୁରୁପନ୍ନଙ୍ଗ ଭୂଷଣଂ ପଶୁନାପତି ସ୍ମର ହରେ ତ୍ରିଲୋଚନାୟଂ ତ୍ରିଶୂଳଧରାୟଂ ମହାଦେବାୟଂ ନମସ୍ତୁତେ। ୟାକୁ ବି ପ୍ରୟୋଗ କରିପାରିବେ ଶିବ ମନ୍ତ୍ର। ନାରାୟଣ, ଗଣେଶ ଏବଂ ନାରାୟଣ ଏବଂ ଶିବଙ୍କର ମନ୍ତ୍ର ଗଲା। ତାପରେ ଆସିଲେ ପ୍ରଭୁ ସୂର୍ଯ୍ୟଦେବଙ୍କର। ଜବା କୁସୁମଂ ଶଙ୍ଖେଶଂ କଶ୍ୟପେୟଂ ମହାଦୂତି ଦନ୍ତାରି ସର୍ବ ପାପୈଭଂ ପ୍ରଣତସ୍ମିଂ ଦିବାକରଂ। ଯଥା ଚତୁର୍ଥ ଦେବତା ଆସିଲେ ଏବଂ କଲ୍ୟାଣମୟୀ ମାଙ୍କୁ ମଧ୍ୟ ଆରାଧନା କରିବା। କାହିଁକି? ମାତାଙ୍କୁ ସେବିଲେ ପିତାଙ୍କ ପାଇଁ। ଚଂ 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 ଚକିତ ସଚରଂ ଚାରୁ ଶୁଭ୍ରକେଶଃ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଜଗରୂପଃ ଡଂ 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 ଡଙ୍କିଣୀ ଡହିକା ଡକହକ ପ୍ରଭାକା ରଂ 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 ରକ୍ତବର୍ଣ୍ଣ ରୁଧିରଂ ମଣିମୟଂ ପାତୁ ମଂ ଦେବୀ ଦୁର୍ଗେ। ଏଇ ପାଞ୍ଚଟି ମନ୍ତ୍ର କୌଣସି ଠାକୁର ପୂଜା ନ କରି, କୌଣସି ଭକ୍ତି ଭାବନା ଆଚରଣ ନ କରି, ଯଦି ସମୟ ଅଭାବ ହେଉଛି ଆପଣଙ୍କ ପାଖରେ, ଏ ପାଞ୍ଚଟି ମନ୍ତ୍ର ଯଦି ସନ୍ଧ୍ୟାବେଳେ ଏବଂ ସକାଳେ ପ୍ରଭୁଙ୍କ ନିକଟରେ ପାଠ ପଢ଼ି ମୁଣ୍ଡିଆଟେ ମାରିବ, ସେଇଥିରେ ଆପଣଙ୍କର ବହୁତ ମଙ୍ଗଳ, ପାପ କ୍ଷୟ ହେବ, ପୂର୍ଣ୍ଣତା ଅର୍ଜନ ହେବ, ସ୍ନେହ ସହାନୁଭୂତି ଜାଗ୍ରତ ହେବ, ଭକ୍ତି ଭାବନା ଆସିବ। ପଞ୍ଚଦେବତାଙ୍କର ସ୍ତୁତି ଆପଣମାନଙ୍କୁ ଯଦି କିଛି ଶିକ୍ଷା ଲାଭ କରେ, ଯଦି କିଛି ଆପଣମାନେ ଉପକୃତ ହୁଅନ୍ତି, ତାହେଲେ ଧୀରେନ୍ଦ୍ର ବେହେରା ଭକ୍ତିସୁଧା ଚ୍ୟାନେଲକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ପରିଚୟ ହେଉଛି ଭୁବନେଶ୍ୱର ସଂସ୍କୃତି ବିଭାଗ ଏବଂ ପାଲା ଗାୟକ ମୁଁ। ଯଦି ପାଲା ଘୋଡ଼ା ନାଚ ପାଇଁ ଆପଣଙ୍କର ଆବଶ୍ୟକ ହୁଏ, ତାହେଲେ ମୋର ଫୋନ୍ ନମ୍ବରଟି ମଧ୍ୟ ମୁଁ କହିଦେଉଛି, 9861386151। ଏଇ ନମ୍ବରରେ ଆପଣମାନେ ମୋତେ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ବଧେଇ ଜଣାଇ ଆଜି ବିରାମ ନେଉଛି। ଏଇଟା କେତେ ମିନିଟ୍ ହେଲା? କାଟିଥିଲ ନା କେତେ ମିନିଟ୍ ହେଲା ଉଠିଗଲା?